ଅରୁଣ ସାହୁଙ୍କ ଘରେ ବାଲେଶ୍ୱର ବିଜେଡି ନେତା। ବିଜେଡି ନେତାଙ୍କ ଘରେ ପହଞ୍ଚିଲେ ବାଲେଶ୍ୱରର ତିନି ପୂର୍ବତନ ବିଧାୟକ ଓ ମନ୍ତ୍ରୀ। ତେବେ ଅରୁଣ ସାହୁଙ୍କ ଘରେ ପହଞ୍ଚିଥିବା ଏହି ନେତା ହେଉଛନ୍ତି ଜ୍ୟୋତି ପାଣିଗ୍ରାହୀ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଓ ସ୍ୱରୂପ ଦାସ। ତେବେ ଗତକାଲି ଏହି ନେତାମାନେ ପୂର୍ବତନ ବିଧାୟକଙ୍କ ମେଳିରେ ସାମିଲ ହୋଇଥିଲେ। ଗତକାଲିର ଏହି ମେଳି ପରେ ଏହି ତିନି ନେତା ପ୍ରତିକ୍ରିୟା ରଖି କହିଥିଲେ ଯେ ଗତକାଲିର କାର୍ଯ୍ୟକ୍ରମ କେବଳ ଗୋଟିଏ ଭୋଜି ଥିଲା, ସାମାଜିକ କାର୍ଯ୍ୟକ୍ରମ ବନ୍ଦ ଥିଲା। ଦଳ ତଥା ରାଜନୀତି ନେଇ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ। ଏହି କାର୍ଯ୍ୟକ୍ରମରେ କେବଳ ପୂର୍ବତନ ବିଧାୟକମାନଙ୍କୁ ଡକରା ହୋଇଥିଲା। ଆଉ ଆଜି ଯେତେବେଳେ ଉକ୍ତ ତିନି ନେତା ଅରୁଣ ସାହୁଙ୍କ ଘରେ ପହଞ୍ଚିଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ଆସୁଛି ଯେ ସେମାନେ ଉତ୍ତର ଓଡ଼ିଶା ଉତ୍ସବ ନିମନ୍ତ୍ରଣ ପାଇଁ ଅରୁଣ ସାହୁଙ୍କ ବାସଭବନକୁ ଆସିଛନ୍ତି। ଆଉ ଏ ପ୍ରସଙ୍ଗକୁ ଅଧିକ ଚର୍ଚ୍ଚା ଏଥିପାଇଁ କରାଯାଉଛି, ଯେହେତୁ ଗତକାଲି ଭୁବନେଶ୍ୱର ଉପକଣ୍ଠରେ 50ରୁ ଉର୍ଦ୍ଧ୍ୱ ପୂର୍ବତନ ବିଧାୟକ ଭୋଜି କରି କରିଥିଲେ ପାୱାର ଶୋ, ଯାହାକୁ ନେଇ ନୂଆ ସମୀକରଣ ଚର୍ଚ୍ଚା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।